ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଶିଖିବା ମାଛ ମସଲା କିପରି ଭାବରେ ବନେଇବା। ପ୍ରଥମେ ଆମେ କିଛି ମାଛ ନେଇଛେ, ଅଦା, ରସୁଣ, ପିଆଜକୁ ପେଷ୍ଟ କରି ନେଇଛି, କିଛି କଟା ପିଆଜ ନେଇଛି। ଏଠି ମୁଁ 2 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ତରକାରୀରେ ୟୁଜ୍ କରିଛି, 1 ଚାମଚ ମାଛକୁ ମ୍ୟାରିନେଟ୍ କରିବା ପାଇଁ ୟୁଜ୍ କରିଛି, 1 ଚାମଚ କାଶ୍ମୀର ଚିଲି ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର ନେଇଛି। ଲାଷ୍ଟରେ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେବା ପରେ ସେଥିରେ ମାଛ ଛାଣିବା ପାଇଁ ତେଲ ଆଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଆମେ ମାଛକୁ ଆଡ଼୍ କରିନେବା। ଭଲ ଭାବରେ ମାଛକୁ ଛାଣି ନେବା। ଗୋଟେ ପଟ ଭଲ ଭାବରେ ଛାଣି ହେଇଯିବା ପରେ ଆମେ ମାଛକୁ ଓଲଟେଇ ନେବା। ମାଛ ଭଲ ଭାବରେ ଛାଣି ହୋଇଗଲାଣି, ଏବେ ମାଛକୁ କାଢ଼ି ନେବା। ବର୍ତ୍ତମାନ ଆମେ ଆଳୁକୁ ଛାଣି ନେବା। ଆଳୁ ଏଠାରେ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ୟୁଜ୍ ନ କରିପାରନ୍ତି। ଆଳୁ ଛାଣି ହୋଇଯିବା ପରେ ଆମେ ତରକାରୀ ପ୍ରସ୍ତୁତ କରିବା। ତେଲ ଗରମ ଆସିଲାଣି, ଏଥିରେ ଗୋଟା ମସଲା ଆଡ଼୍ କରିନେବା। ଗୋଟା ମସଲା ଭଲ ଭାବରେ ଭାଜି ହୋଇଯିବା ପରେ ଏଥିରେ ପିଆଜ, କଟା ହୋଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଯେପରି brown colour, golden brown colour ହୋଇଯିବା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ। ପିଆଜ ଭଲ ଭାବରେ ଭାଜି ଆସିଲାଣି, ଏଥିରେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ଏହିଭଳି ଭାବରେ ଅଦା, ରସୁଣ, ପିଆଜ ପେଷ୍ଟକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା, 1 ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା, 1 ଚାମଚ କରି ପାଉଡ଼ର ଆଡ଼୍ କରିବା, 1 ଚାମଚ ଫିସ୍ ମସଲା ଆଡ଼୍ କରିବା ଓ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିବା। ମସଲାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବା ପର୍ଯ୍ୟନ୍ତ ମସଲାକୁ କଷିବା, କାହିଁକିନା ଆଇଁଷ ତରକାରୀର ମସଲାକୁ ଯେତେ କଷିବ ସେତେ ଟେଷ୍ଟ ହୋଇଥାଏ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିଭଳି ଭାବେ ପାଣି ଦେଇ ଦେଇ ଆମେ କଷି ନେବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ି ଆସିଲାଣି, ମାନେ ମସଲା ହୋଇ ଆସିଲାଣି। ଏଥିରେ ଆମେ କଟା ଟମାଟର ଆଡ଼୍ କରିନେବା। ଟମାଟୋ ଆଡ଼୍ କରିବା ପରେ କିଛି ସମୟ କଷିବା। ଟମାଟର ଯେଭଳି ଭାବରେ ମସଲାରେ ମିଶିଯିବ। ମସଲା ସମ୍ପୂର୍ଣ୍ଣ ଭାବରେ ହୋଇ ଆସିଲାଣି। ଏଥିରେ ଛଣା ହୋଇଥିବା ଆଳୁକୁ ଆଡ଼୍ କରିନେବା। ଆଳୁ ଆଡ଼୍ କରିବା ପରେ କିଛି ସମୟ କଷି ନେବା। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ଗ୍ରେଭି କମ୍ ପାଣି ଦେବେ, ଯଦି ଟିକେ ପାଣିଆ ତରକାରୀ କରିବା ପାଇଁ ଚାହୁଁଛନ୍ତି ଅଧିକ ପାଣି ଦେବେ। ପାଣି ଦେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିନେବା। ବର୍ତ୍ତମାନ ଫୁଟି ଆସିଲାଣି, ଏଥିରେ ମାଛକୁ ଆଡ଼୍ କରିନେବା। ମାଛ ଆଡ଼୍ କରିବା ପରେ କିଛି ସମୟ 5 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ରେଡ଼ି ହୋଇଯାଇଛି ମାଛ ମସଲା। ଏଥିରେ ଗରମ ମସଲା ଆଉ କଟା ଧନିଆ ପତ୍ର ପକାଇ ସର୍ଭ କରିନେବା। ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ, କେମିତି ହେଲା ଜଣା।